ଆପଣଙ୍କ ବାପା ମା, ଆପଣଙ୍କ ଜେଜେବାପା କିମ୍ବା ଆପଣଙ୍କ ବୟସରୁ ବଡ଼ ଥିବା ବ୍ୟକ୍ତିକୁ, ମୁନି ଋଷି ସନ୍ନ୍ୟାସୀମାନଙ୍କୁ ଯଦି ଆପଣ ପାଦ ଧରି ଜୁହାର କଲେ, ତେବେ କ'ଣ ମିଳେ? ଆପଣଙ୍କ ମାଇଣ୍ଡରେ ଆସିବ ଯେ ନା, ଆଶୀର୍ବାଦ ମିଳିବ।
ବାଳ ନା।
କିନ୍ତୁ ନା, ଆଜିକା ଡେଟ୍ରେ କ'ଣ ଟ୍ରୋଲ ମିଳୁଛି, ଅପମାନ ମିଳୁଛି। ନମସ୍କାର, ମୁଁ ସ୍ୱାଗତ କରୁଛି ହେ ଗଗନ ମୋ ଚ୍ୟାନେଲକୁ।
को पैसा बर्बाद बहन।
ତ ଆଜି ଟପିକ୍ କ'ଣ ତ ଜାଣି ଦେଇଛନ୍ତି।
नहीं।
ପାଦ ଧରିକି ଜୁହାର ମାରିବା କିମ୍ବା କାହାକୁ ହାତ ଯୋଡ଼ିକି ଜୁହାର କରିବା ଭାରତରେ କ'ଣ ଭୁଲ?
नहीं।
କାହିଁକି ନା ଏବେ କିଛି ଦିନ ହବ ଯାହା ସୋସିଆଲ ମିଡ଼ିଆରେ ଏବେ କ'ଣ ଟ୍ରେଣ୍ଡିଂ ଚାଲିଛି ଯେ ସୁପରଷ୍ଟାର ରଜନୀଙ୍କ ବିଷୟରେ, ଯିଏକି ତାଙ୍କ ଫିଲ୍ମ ଏବେ ଏବେ ଯେଉଁ ରିଲିଜ୍ ହେଇଥିଲା ଜେଲର, ତ କିଛି ହପ୍ତା ପରେ ସେ ଉତ୍ତରପ୍ରଦେଶ ଯାଇଥିଲେ। ଯିଏ ସିଏମ୍ ଅଛି ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ,
हम मालूम है तेरे बाप को मत सिखा, चल।
ଦେଖା କରିବାକୁ ଗଲାବେଳେ, ମିଟ୍ କଲାବେଳେ ତାଙ୍କ ପାଦ ଆଶୀର୍ବାଦ ନେଲେ, ଯେ କି ସେଇ ଛୋଟିଆ କଥାଟାକୁ ନେଇକି ବହୁତ ବଡ଼ ଇସ୍ୟୁ କରିସାରିଲେଣି। କାହିଁକିନା ତାଙ୍କ କିଛିଟା ଫ୍ୟାନ୍ସ ଆଉ କିଛିଟା ପଲିଟିକାଲ, ଯିଏକି ବିଜେପିର ଅପୋଜିଟ୍ ନେତାମାନେ ତାଙ୍କୁ ଟ୍ରୋଲ କରିବାରେ ବ୍ୟସ୍ତ ଅଛନ୍ତି, ଯେଉଁଟାକି ଠିକ୍ ନୁହଁ।
हाँ भाई हाँ।
କାହିଁକିନା ଯିଏ ସୁପରଷ୍ଟାର ରଜନୀକାନ୍ତ ଯୋଗୀ ଆଦିତ୍ୟନାଥଙ୍କୁ ଆଶୀର୍ବାଦ ନେଲେ, ହଁ, ନେତାମାନଙ୍କର କିମ୍ବା କୌଣସି ଏମିତି କିଛି ସର୍ଟକଟ୍ ମାଇଣ୍ଡ ଫ୍ୟାନ୍ସ ମାନଙ୍କର ସେମାନଙ୍କୁ ହଜମ ହଉନି। କାହିଁକିନା କେମିତି ସେ ବାଦ ଦେଇପାରିବେ, ଏତେ ବଡ଼ ସୁପରଷ୍ଟାର ସେ? ଏଥିରେ ବୁଝିବା ଦରକାର ଯେ କି ସୁପରଷ୍ଟାର ଯିଏ ତାମିଲ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାର ଅଛନ୍ତି, ସେ ଜଣେ ସନ୍ନ୍ୟାସୀକୁ ଭାବିକି ଯଦି ଆଶୀର୍ବାଦ ନେଉଛନ୍ତି, ସେଥିରେ କିଛି ଭୁଲ ଅଛି କି?
नहीं।
ଆମ ବାପା ମା ପାଖରୁ ଆଶୀର୍ବାଦ ନେଇପାରିବା, ଆମଠୁ ଯେତିକି ବଡ଼ ଅଛନ୍ତି ସେମାନଙ୍କଠୁ ଆମେ ପାଦ ଧରିକି ଆଶୀର୍ବାଦ ନେଇପାରିବା, ଆମ ଯିଏ ଗୁରୁଜୀ ଅଛନ୍ତି ସେମାନଙ୍କୁ ଆମେ ପାଦ ଧରିକି ଆଶୀର୍ବାଦ ନେଇପାରିବା। ତ କିଛି ସନ୍ନ୍ୟାସୀକୁ ଯଦି ଗୋଡ଼ ଧରିକି ଆଶୀର୍ବାଦ ନେଇଗଲେ, କ'ଣ ତାକୁ କଣ୍ଟ୍ରିବ୍ୟୁଟ୍ କରିବା କିମ୍ବା ଟ୍ରୋଲ କରିବାଟା କ'ଣ ଠିକ୍ କଥା? କେବେ ନୁହଁ। ମୋ ମତ ତ କେବେ ନୁହଁ। କାରଣ ସେ ଯେତେ ବଡ଼ ସୁପରଷ୍ଟାର ହେଲେ ବି ତାଙ୍କ ଭିତରେ କେତେ ମଣିଷତ୍ୱ ଅଛି, ଆମ ହିନ୍ଦୁ ସଂସ୍କାର ଅଛି କିମ୍ବା ସନାତନ ଧର୍ମର ସଂସ୍କାର ଅଛି। ସେଥିପାଇଁ ସେ ଯୋଗୀ ଆଦିତ୍ୟନାଥ ବ୍ୟକ୍ତିତ୍ୱ ନେଇକି କିଛି ମାନେ ଜୁହାର କରିନାହାନ୍ତି, କାହିଁକିନା ଗୋଟେ ସନ୍ନ୍ୟାସୀ କହିକି ହିଁ ସେ ଜୁହାର କରିଥିବେ।
ବାଳ ନା।
ଏତେ ବଡ଼ ସୁପରଷ୍ଟାର ହେଇକି ଦେଖ, ମାନେ କ'ଣ ଆମ ମୁନି ଋଷିମାନଙ୍କୁ କିମ୍ବା ସନ୍ନ୍ୟାସୀ ଭାବିକି ଯଦି ଆପଣ ଜୁହାର କରୁଛି ତାଙ୍କୁ, ଯୋଗୀ ଆଦିତ୍ୟନାଥକୁ ଯଦି ଜୁହାର କଲେ, ତ ଆପଣମାନେ ସେଠୁ ତାଠୁ ଶିଖିବା କଥା ଯେ ନା, ଆମ ସନାତନ କଲଚର କେମିତି ଆଗକୁ ଏକ୍ସପାଣ୍ଡ ହଉ, ଦୁନିଆରେ ହଉ। ତ ଆପଣ ସେସବୁ କିଛି ନ କରିକି କିଛିଟା ଅଛନ୍ତି ଯିଏକି ସୋ କଲ୍ଡ ହିନ୍ଦୁ କିମ୍ବା ସନାତନ ଧର୍ମ କହିକି ପ୍ରଚାର କରୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ସନାତନ ଧର୍ମ ନା ମାନେ କ'ଣ ଫଲୋ କରନ୍ତି ହିଁ ନାହିଁ। ସେମାନେ ଟ୍ରୋଲ କରୁଛନ୍ତି ଯେ ନାହିଁ, କ'ଣ ପାଇଁ ପାଦ ଧରିକି ସେ ଆଶୀର୍ବାଦ ନେଲେ। ତ ସେଇଟା ଦେଖ ଭାଇ, ବୁଝ ଯେ କ'ଣ ପାଇଁ ଗୋଟେ ସୁପରଷ୍ଟାର ରଜନୀକାନ୍ତ ସେ ସନ୍ନ୍ୟାସୀକୁ ଆଶୀର୍ବାଦ ନେଲେ। କାହିଁକିନା ସେ ଜାଣିଛି ମୁଁ ଗୋଟେ ହେଉଛି କ'ଣ ସନାତନ ଧର୍ମ ହିନ୍ଦୁ, ଆଉ ତ ଯଦି ମୋ ସଂସ୍କାର ଯଦି ମୁଁ ଦେଖାଉଛି, ତ ଅନ୍ୟମାନଙ୍କର ଜଳିବାଟା କିଛି ଠିକ୍ ନୁହଁ। ତ ଅନ୍ୟକୁ କେବେ ବି ଟ୍ରୋଲ କରିବାଟା ଭଲ ନୁହଁ। କହି ରଖିବି ଯେ ମୁଁ ଯେ ଆମ ଭାରତ ସଂସ୍କୃତି, ଆମର ସଂସ୍କାରରେ ଆମ ଭରି ରହିଛି ଯେ ନାହିଁ, ପାଦ ଧରିକି ଆଶୀର୍ବାଦ ନେଲେ ହିଁ ଶୁଭ ହେଇଥାଏ କିମ୍ବା ଆମ ପଜିଟିଭ ଏନର୍ଜି ଟ୍ରାନ୍ସଫର ହେଇଥାଏ, କିମ୍ବା କୁହାଯାଏ ଯେ ଆମକୁ ଆଶିଷ ମିଳିଲେ ଆମର ଜିଇଁବାର ଅଧିକ ସମୟ ବଢ଼ିଯାଏ। ଏଠି ଆମ ସନାତନ ଧର୍ମରେ ଏଇଆ ଯେ ଜୁହାର କରିବା, ନମସ୍କାର କରିବା କିମ୍ବା ଆଶୀର୍ବାଦ ନେବା, ଏ ପରମ୍ପରା ରହିଛି, ଯାହାକି ମାନେ କିଛିଟା ଲୋକ ଅଛନ୍ତି ଆମ ଭାରତରେ ଯାହା ମାନେ ଟ୍ରୋଲ କରୁଛନ୍ତି ଯେ ସୁପରଷ୍ଟାର ରଜନୀକାନ୍ତ ଏତେ ହାମ୍ବଲ, ସିଏ ଏତେ ଭଲ, ଯେଉଁଥିପାଇଁ କି ସୁପରଷ୍ଟାର ଆଜି ପର୍ଯ୍ୟନ୍ତ ହେଇକି ରହିଛନ୍ତି, ଏତେ ବର୍ଷ ହେଲାନି ଇଣ୍ଡଷ୍ଟ୍ରିରେ। ତ ଆପଣ ବୁଝିପାରୁଥିବେ। ତ ଏମିତି ବହୁତ ଜାଗାରେ ହେଇଛନ୍ତି ଯେଉଁଠିକି ତାଙ୍କଠୁ ମାନେ କ'ଣ ଯିଏ ସମ୍ମାନୀୟ ତାଙ୍କୁ ତ ସମ୍ମାନ ଦେଇଛନ୍ତି ନିହାତି। ଆଉ ସେଇଥିପାଇଁ ତାଙ୍କ ଆକ୍ଟିଂରେ ହଉ କିମ୍ବା ତାଙ୍କ ନେଚରରେ ବି ହଉ, ତାଙ୍କୁ ବହୁତ ଭଲ ପାଆନ୍ତି ଦୁନିଆ ସାରା। ତ ଆପଣ ଯଦି ତାଙ୍କ ଛୋଟିଆ କଥା ପାଇଁ ଯଦି ଟ୍ରୋଲ କରିବେ,
कौन है ये लोग? कहां से आते हैं ये?
ତେବେ ଆମ ଦେଖ କ'ଣ ହଉଛି, ଆମ ହିନ୍ଦୁ ଧର୍ମକୁ ଡାଇରେକ୍ଟ ଆଟାକ୍ କରୁଛନ୍ତି।
अरे, कहना क्या चाहते हो?
ବି ଫ୍ୟାନ୍ ଅଛନ୍ତି ତାଙ୍କର କିମ୍ବା ଯେକୌଣସି ଅପୋଜିସନ୍ ପଲିଟିକାଲ ଲୋକମାନେ ଅଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଏମିତି କିଛି କରନ୍ତୁ ନାହିଁ। ଯେଉଁ ଯିଏ ଆମର ସୁପରଷ୍ଟାର ଅଛନ୍ତି, ତାକୁ ଆପଣ ଟ୍ରୋଲ କରିଦେଉଛନ୍ତି, ଇଏ କେମିତିକା କଥା? ତ ମୋତେ ତ କିଛି ପସନ୍ଦ ଆସିଲାନି, ଟୋଟାଲ କିଛି ପସନ୍ଦ ଆସିଲାନି। ତ ଆପଣମାନେ ଯଦି ମୋ ଭିଡ଼ିଓ ପୁରା ଦେଖିଛନ୍ତି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତି ଯେ ଜୁହାର କରିବାଟା ଠିକ୍ କଲେ ନା ଭୁଲ କଲେ, ଟ୍ରୋଲ କରିବାଟା ଠିକ୍ ନା ଭୁଲ, କମେଣ୍ଟ ନିହାତି କରିବେ। ପ୍ଲିଜ୍ କରିଦିଅ ଭାଇ।
कैसे कैसे लोग रहते हैं यार यहाँ पर।